Welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I Hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ସୋ ଗାଇଜ୍, କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ବହୁତ ହି କାମ ପ୍ରେସର୍ ରହିଗଲା ଆଣ୍ଡ ଭିଡ଼ିଓ ବନେଇ ପାରିଲିନି। ତ ଆପଣଙ୍କ ପାଇଁ ତ ଅପଲୋଡ଼ କେମିତି କରିଥାନ୍ତି? ତ ଆଜି ସେଥିପାଇଁ ମର୍ଣ୍ଣିଂରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେଉଛି। ସୋ ଗାଇଜ୍, ଯେମିତିକି ଆମେ ହିଷ୍ଟ୍ରିର ଏବେ ରିଭିଜନ୍ କରୁଥିଲେ ହ୍ୟାଣ୍ଡ ରିଟେନ୍ ନୋଟ୍ରୁ, ତ ଆମେ କମ୍ପ୍ଲିଟ୍ କରିଥିଲେ କ'ଣ ଆମର Rise of British Power of India ଆଉ ଆମର ଯେଉଁ ଆଉ ସେକେଣ୍ଡ ଚାପ୍ଟରଟା ଆମର କ'ଣ ଥିଲା ଗାଇଜ୍? ନା ଆମର ଥିଲା, ଗୋଟେ ମିନିଟ୍, ମୁଁ ଟିକେ ମନେ ପଡ଼ୁନି। ଆକ୍ଚୁଆଲି ଆମର ସେକେଣ୍ଡ ଚାପ୍ଟରଟା ଥିଲା Social Religious Movement in 19th Century. ତ ଆପଣ ଦେଖିଛନ୍ତି କି ନାହିଁ? ଯଦି ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆଣ୍ଡ ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆମର third chapter, Indian Struggle for Freedom. ଏଇଟା ଗାଇଜ୍, ଆପଣ ଯଦି ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କର ସିଟିରେ ବି ଏଇ ଚାପ୍ଟରଟା ଅଛି ଆଣ୍ଡ ବିଏଡ଼୍ରେ ବି ଅଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ ଗାଇସ୍, ଆପଣମାନେ ଜାଣିଥିବେ ଆମ ଭାରତୀୟମାନଙ୍କ ଉପରେ ଇଂରେଜମାନେ ଶାସନ କରୁଥିଲେ। ତ କ'ଣ ହେଲା ନା ଯେତେବେଳେ ଆମେ କ'ଣ, ଆପଣ ଜାଣିଥିବେ, ଯଦି ଆପଣ ଗୋଟିଏ କାଠିକୁ ଆରାମସେ ଭାଙ୍ଗିବାକୁ ଚେଷ୍ଟା କରିବେ ତ ଆରାମସେ ଭାଙ୍ଗିଦେବେ, ବଟ୍ ଯଦି ଆପଣଙ୍କୁ 10ଟା କାଠି ମିଶେଇକି ଦିଆହେବ ତ ଆପଣ ଆରାମସେ ଭାଙ୍ଗି ପାରିବେନି ନା, ଆପଣଙ୍କୁ କଷ୍ଟ ହେବ। ତ ସେଇଭଳିଆ ଆମେ ଯଦି ଯେଉଁ ଭାରତୀୟମାନେ ସବୁ ଏକଜୁଟ ହେଇକି କାମ କରିବା ନା, ତାହେଲେ ଆମ ଭାରତକୁ ସ୍ୱାଧୀନତା ଦେବାରେ ଆମେ ଆମ ଭାରତକୁ କ'ଣ ଆମେ ସ୍ୱାଧୀନତା ଦେଇପାରିବା। ସେଥିପାଇଁ ଆମର INC ଗଠନ କରାଗଲା। ଆଇଏନ୍ସିର ଫୁଲ୍ ଫର୍ମ କ'ଣ? Indian National Congress. I for Indian, N for National, C for Congress. Okay, ଏଇଟା ମୁଁ ଲେଖିନି, ଆପଣମାନେ ଟିକେ ଲେଖିଦେବେ। ତ INC କେବେ ଗଠନ କରାଗଲା ନା 1885 ମସିହାରେ। କାହା ଦ୍ୱାରା ନା ଏ.ଓ. ହ୍ୟୁମ୍ଙ୍କ ଦ୍ୱାରା। କାହା ଦ୍ୱାରା? ଏ.ଓ. ହ୍ୟୁମ୍ଙ୍କ ଦ୍ୱାରା। ଏ.ଓ. ହ୍ୟୁମ୍ଙ୍କ ଦ୍ୱାରା। କେବେ ନା 1885 ମସିହା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାର ବାର ଏକ୍ଜାମ୍ରେ ପଚାରୁଛି। I Hope ଆପଣମାନେ ନୋଟ୍ ବନେଇ ଦେଇଥିବେ। ଆଣ୍ଡ ଆଇଏନ୍ସିର ଯେଉଁ ପ୍ରତିଷ୍ଠାତା ଥିଲେ ଏ.ଓ. ହ୍ୟୁମ୍, ତାଙ୍କୁ କ'ଣ କୁହାଯାଏ ନା ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। କାହିଁକି କୁହାଯାଏ ନା ଏ.ଓ. ହ୍ୟୁମ୍ ଯିଏ ଥିଲେ ନା, ସିଏ ଆମର ଇଣ୍ଡିଆନ୍ ପିପଲ୍ ନଥିଲେ, ସିଏ ଆମର ଇଂରେଜ ଥିଲେ। ବଟ୍ ଇଂରେଜୀ ହେଇକି ମଧ୍ୟ ସେ ଆମ ଓଡ଼ିଶାର, ଆମ ସରି, ଆମ ଇଣ୍ଡିଆର ସ୍ୱାଧୀନତା ପାଇଁ ସେ ଆମକୁ ହେଲ୍ପ କରୁଥିଲେ। ତ ସେଥିପାଇଁ ତାଙ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଏ। ଓକେ, ଆମର ଯଦି ପଚାରିବେ ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ, ବହୁତ ସାରା ପ୍ରେସିଡେଣ୍ଟ ଥିଲେ, ବଟ୍ ଆମର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଡବ୍ଲ୍ୟୁ.ସି. ବାନାର୍ଜୀ। ବଟ୍ ଯଦି ଆପଣଙ୍କର ଓମେନ୍ କଥା କହିବା, ତାହେଲେ ଓମେନ୍ସ ବା ଫିମେଲ୍ ପ୍ରେସିଡେଣ୍ଟ କିଏ ଥିଲେ ଫାଷ୍ଟ ଟାଇମ୍ ପାଇଁ ନା ଆନି ବେସାନ୍ତ। ଓକେ, ଆପଣଙ୍କର ମେଲ୍ ପ୍ରେସିଡେଣ୍ଟ ଥିଲେ ଡବ୍ଲ୍ୟୁ.ସି. ବାନାର୍ଜୀ, ଫିମେଲ୍ ପ୍ରେସିଡେଣ୍ଟ ଥିଲେ ଆନି ବେସାନ୍ତ। I Hope ଆପଣ ବୁଝିପାରୁଥିବେ। ତାପରେ ଆମର କ'ଣ କରାଗଲା ନା ଗାନ୍ଧିଜୀଙ୍କ ଦ୍ୱାରା ନାଟାଲ ଇଣ୍ଡିଆନ୍ କଂଗ୍ରେସ ଗଠନ କରାଗଲା। କେବେ ନା 1894 ମସିହାରେ। ଆଚ୍ଛା, କ'ଣ ପାଇଁ ଗଠନ କରାଗଲା ନା ଏଇଟା ଗୋଟେ ଛୋଟ ଷ୍ଟୋରି କହୁଛି, ମନେ ରଖନ୍ତୁ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଜାଣିଥିବା ନିହାତି ଦରକାର। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କୋଶ୍ଚିନ୍ ଆସିବନି। ତ 1888 ମସିହାରେ ନା ଆମର ଗାନ୍ଧିଜୀ କ'ଣ କରିଥିଲେ ନା ଲଣ୍ଡନ ଯାଇଥିଲେ। କ'ଣ ପାଇଁ ନା ଲ ପଢ଼ିବା ପାଇଁ। ଆଣ୍ଡ ରିଟର୍ନ କେବେ କରିଥିଲେ ନା 1891 ମସିହାରେ। ଆଚ୍ଛା, ଆମର ଜଣେ ଭାରତୀୟ ମୁସଲିମ ଥିଲେ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ସେ କ'ଣ କଲେ ନା ଗାନ୍ଧିଜୀଙ୍କୁ ତାଙ୍କର ଲୟର ହିସାବରେ ଦକ୍ଷିଣ ଆଫ୍ରିକାକୁ ଡାକିଥିଲେ ତାଙ୍କର କେସ୍ ଲଢ଼ିବା ପାଇଁ। ତ ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା ଯାଇଥିଲେ, ତ ସେଠି ଯେହେତୁ ଗାନ୍ଧିଜୀ ଟ୍ରେନ୍ରେ ଯାଇଥିଲେ, ତ ଟ୍ରେନ୍ରେ କ'ଣ ନା ଇଂରେଜମାନେ କ'ଣ କରୁଥିଲେ ନା ଭାରତୀୟମାନଙ୍କୁ କୁଲି ବୋଲି ସମ୍ବର୍ଦ୍ଧନା କରିଥିଲେ। ଇଂରେଜମାନଙ୍କୁ, ସରି, ଗାନ୍ଧିଜୀଙ୍କୁ ସେଇଠି କୁଲି ବୋଲି ସମ୍ବର୍ଦ୍ଧନା କରିକି ତାଙ୍କୁ ଟ୍ରେନ୍ର ବଗିରୁ ବାହାର କରିଦେଇଥିଲେ। ଆଣ୍ଡ ଆଉ କ'ଣ ହେଇଥିଲା ନା ଯେତେବେଳେ ସେ ସାଉଥ ଆଫ୍ରିକାରେ ଯାଇକି ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ଇଣ୍ଡିଆ ଲୋକଙ୍କ ଉପରେ, ମାନେ ଆମ ଭାରତୀୟମାନଙ୍କ ଉପରେ ଇଂରେଜମାନେ ବହୁତ ହି ଜ୍ୟାଦା ଅତ୍ୟାଚାର କରୁଛନ୍ତି, ତାଙ୍କୁ ଅପମାନ ଦେଉଛନ୍ତି। ତ ସେଠି ସେମାନେ ଭାରତୀୟମାନଙ୍କୁ କ'ଣ କହୁଥିଲେ ନା କାଳୁ ବୋଲି କହୁଥିଲେ। କ'ଣ କହୁଥିଲେ ନା କାଳୁ, କଳା ମଣିଷ ବୋଲି କହୁଥିଲେ। କାହିଁକି ନା ସେମାନଙ୍କ କଲର୍ ଟିକେ ଗୋରା ଥିଲା, ଆମ କଲର୍ ଟିକେ ସେମାନଙ୍କଠୁ କମ୍ ଥିଲା, ତ ସେଥିପାଇଁ। ବଟ୍ ଏମିତି କାହାର ରଙ୍ଗକୁ ନେଇକି ତାକୁ ଅପମାନ କରିବା ତ ଠିକ୍ କଥା ନୁହେଁ। ସେଇଟା ଗାନ୍ଧିଜୀଙ୍କୁ ବହୁତ ବାଧିଲା। ତ ଗାନ୍ଧିଜୀ କ'ଣ କଲେ ନା ନାଟାଲ ଇଣ୍ଡିଆନ୍ କଂଗ୍ରେସ ଷ୍ଟାର୍ଟ କଲେ। କେବେ କରିଥିଲେ ନା 1894 ମସିହାରେ। ବୁଝିପାରୁଛନ୍ତି? କେଉଁଠି କରିଥିଲେ ନା ସାଉଥ ଆଫ୍ରିକାରେ କରିଥିଲେ। ଅବଭିୟସଲି ସେ ସାଉଥ ଆଫ୍ରିକା ଯାଇଥିଲେ, ତ ସାଉଥ ଆଫ୍ରିକାରେ ହିଁ ତାଙ୍କୁ ଖରାପ ଲାଗିଲା, ତ ସେ ସେଇଠି ଗଠନ କରିଥିଲେ। ଆଚ୍ଛା, ତ ସେ ଆଉ କ'ଣ କରିଥିଲେ ନା ସେ ଆମର ଜଣେ ଗୋଟେ ସମ୍ବାଦପତ୍ର ବାହାର କରିଥିଲେ, ଯାହାର ନାଁ ହେଉଛି ଇଣ୍ଡିଆନ୍ ଓପିନିଅନ୍। ବହୁତ ଥର ଏକ୍ଜାମ୍ରେ ଆସିଛି। ଇଣ୍ଡିଆନ୍ ଓପିନିଅନ୍ କିଏ ବାହାର କରିଥିଲେ ନା ଆମର ମହାତ୍ମା ଗାନ୍ଧୀ। ଓକେ, ତ ଆଇଏନ୍ସିର ଯେଉଁ ଅଧିବେଶନ ସବୁ ହେଇଥିଲା, ବାର ବାର କେଉଁ ଜାଗାରେ ଅଧିବେଶନ ହେଇଥିଲା ନା ବମ୍ବେରେ। ଆଇଏନ୍ସିର ଅଧିବେଶନ ଅଧିକାଂଶ ଟାଇମ୍ ଆମର ବମ୍ବେରେ ହେଇଥିଲା। ଆଣ୍ଡ ଯଦି ଆପଣଙ୍କୁ ପଚାରିବ ଆଇଏନ୍ସିର ପ୍ରେସିଡେଣ୍ଟ ବାର ବାର କିଏ ରହିଛନ୍ତି, ଆମର ଦାଦା ଭାଇ ନାରୋଜି। ଆମର ଫାଷ୍ଟ ପ୍ରେସିଡେଣ୍ଟ ଡବ୍ଲ୍ୟୁ.ସି. ବାନାର୍ଜୀ, ଆମର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଆନି ବେସାନ୍ତ। ଆଣ୍ଡ ଯଦି ଆପଣଙ୍କର ବାର ବାର କିଏ ପ୍ରେସିଡେଣ୍ଟ ହେଇଥିଲେ ନା ଦାଦା ଭାଇ ନାରୋଜି। ଓକେ, ଆପଣଙ୍କର ଆଇଏନ୍ସିରେ ଯେଉଁ ବନ୍ଦେ ମାତରମ୍, ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ଅଛି, କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ନା ସେଇଟା କେବେ ଗାନ କରାଯାଇଥିଲା ନା 1896 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଏନ୍ସିରେ ବନ୍ଦେ ମାତରମ୍, ଆମର ଯେଉଁ ନ୍ୟାସନାଲ୍ ସଙ୍ଗ, ଆମର କ'ଣ ହେଇଥିଲା? ଗାନ କରାଯାଇଥିଲା। ଆଚ୍ଛା, ଯଦି ଆମେ ନେକ୍ସଟ ଆସିବା, ଆଚ୍ଛା, ଆମେ ଆପଣମାନଙ୍କୁ ମୁଁ ପଢ଼େଇଛି କି ଆମର ଯେଉଁ ବଙ୍ଗ ବିଭାଜନ ହେଇଥିଲା, ହେଲା, ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା, କେବେ ହେଇଥିଲା? ଅକ୍ଟୋବର 16, 1905 ମସିହାରେ ହେଇଥିଲା। କେଉଁଠି? ଯେଉଁ ଆମର ସେ ଯେଉଁ ବଙ୍ଗ ବିଭାଜନ ହେଇଥିଲା, କ'ଣ ହେଇଥିଲା ନା ଯେଉଁ ଆମର ବେଙ୍ଗଲର ଲୋକମାନଙ୍କୁ ଅଧା ଅଧା କରାଗଲା, ପାର୍ଟିସନ୍ କରାହେଇକି ତାଙ୍କୁ ରୁଲ୍ କରାଗଲା। ଇଂରେଜମାନେ କ'ଣ କହିଲେ କି ନାଇଁ, ସେମାନେ ଏକାଠି ରହିଲେ ଆମେ ଶାସନ କରିବା ଟିକେ ମୁସ୍କିଲ ହେଇଯିବ, ତାଙ୍କୁ ମାନେ ଅଲଗା ଅଲଗା କର ଏବଂ ଶାସନ କର। କାରଣ ଅଲଗା ଅଲଗା କରିକି ଶାସନ କଲେ ନା ସେମାନେ ୱିକ୍ ହେଇଯିବେ, ତ ତାଙ୍କୁ ଶାସନ ଅଧିକ ସମୟ ଶାସନ କରିପାରିବା ପସିବଲ୍ ହେବ। ତ ସେମାନେ କ'ଣ କଲେ ନା ବିଭାଜନ କରିଦେଲେ ବଙ୍ଗକୁ। ତ ତା ବିରୁଦ୍ଧରେ କ'ଣ ହେଇଥିଲା ନା ଆମର ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ ମାନେ ଷ୍ଟାର୍ଟ ହେଇଥିଲା। ଆଚ୍ଛା, ଆମର ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ସେଇଟା କ'ଣ ପାଇଁ ହେଇଥିଲା ନା ଆମର ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ କରାଗଲା, ସେଥିପାଇଁ ଆମର ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ କରାଗଲା। ତା ଦେହରେ ମୁଖ୍ୟ ଭୂମିକା କିଏ ମାନେ ପ୍ଲେ କରିଥିଲେ ନା ଆମର ଲାଲ ବାଲ ପାଲ ଏବଂ ଅରବିନ୍ଦ ଘୋଷ ପ୍ଲେ କରିଥିଲେ। ଆଚ୍ଛା, ଲାଲ ବାଲ ପାଲ, ଲାଲ ବାହାଦୁର ଶାସ୍ତ୍ରୀ, ବାଲରେ ବିପିନ ଯେଉଁ ବାଲ ଗଙ୍ଗାଧର ତିଲକ, ପାଲରେ କ'ଣ ବିପିନ ଚନ୍ଦ୍ର ପାଲ। ଓକେ, ସେ ତିନି ଜଣ ଆମର ଆଉ ଅରବିନ୍ଦ ଘୋଷ କ'ଣ କରିଥିଲେ ନା ଆମର ମୁଖ୍ୟ ଭୂମିକା ପ୍ଲେ କରିଥିଲେ। ଆଣ୍ଡ ଆମେ ଯଦି 1906 କଥା ଆସିବା, ତାହେଲେ ଆମର 1906ରେ ମୁସଲିମ ଲିଗ୍ ଷ୍ଟାର୍ଟ କରାଯାଇଥିଲା। କାହା ଦ୍ୱାରା ନା ଦୁଇ ଜଣ ମୁସଲିମ ଲୋକଙ୍କ ଦ୍ୱାରା। ତାଙ୍କ ନାଁ ହେଉଛି ଆଗା ଖାନ ଏବଂ ସଲିମୁଲ୍ଲା ଖାନ। ସଲିମୁଲ୍ଲା ଖାନ, ଆଗା ଖାନ ଏବଂ ସଲିମୁଲ୍ଲା ଖାନ ଦ୍ୱାରା ମୁସଲିମ ଲିଗ୍ ଷ୍ଟାର୍ଟ କରାଯାଇଥିଲା। କେବେ ନା 1906 ମସିହାରେ। ଓକେ, ଯଦି ଆମେ ଆସିବା 1907 ମସିହା କଥା, ତାହେଲେ 1907 ମସିହାରେ କ'ଣ ହେଇଥିଲା ନା ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସୁରତ ଅଧିବେଶନ ହେଇଥିଲା, ସେ ସୁରତ ଅଧିବେଶନରେ ଆମର ଯେଉଁ ସବୁ ଆମର ଯେଉଁ ଥିଲେ ଯେଉଁ ଲିଡର୍ସ ମାନେ ଲାଲ ବାଲ ପାଲ, ଅରବିନ୍ଦ ଘୋଷ, ସେମାନେ କ'ଣ କଲେ ନା ଆମର ଯେଉଁ ଡିଭାଇଡ଼ ହେଇଗଲେ ଦୁଇଟା ପାର୍ଟରେ। କ'ଣ ନା ମୋଡରେଟ୍ ଆଉ ଗୋଟେ ଏକ୍ସଟ୍ରିମିଷ୍ଟ। ମୋଡରେଟ୍ ଆଉ ଗୋଟେ ଏକ୍ସଟ୍ରିମିଷ୍ଟ। ମୋଡରେଟ୍କୁ କ'ଣ କୁହାଯାଏ? ନରମ ଦଳ। ଏକ୍ସଟ୍ରିମିଷ୍ଟ କ'ଣ କୁହାଯାଏ ନା ଆମର ଯେଉଁ ଗରମ ଦଳ। ଗରମ ଦଳ ମାନେ ସେମାନେ ଟିକେ ରାଗିଥିଲେ। ତ ଲାଲ ବାଲ ପାଲ ଆଉ ଯେଉଁ ଅରବିନ୍ଦ ଘୋଷ କ'ଣ ଥିଲେ ନା ଆମର ଏକ୍ସଟ୍ରିମିଷ୍ଟ ଥିଲେ। ଆଉ ମୋଡରେଟ୍ କିଏ ଥିଲେ ନା ଜେକେ ଗୋଖଲେ। ଜେକେ ଗୋଖଲେ କ'ଣ ତାଙ୍କ ନାଁ ନା ଆମର ଗୋପାଳ କୃଷ୍ଣ ଗୋଖଲେ। ସେ କ'ଣ ଥିଲେ? ଆମର ମୋଡରେଟ୍ ଥିଲେ। ଓକେ, ଯଦି ଆମେ ନେକ୍ସଟ ଆସିବା 1909 କଥା, 1909ରେ ମୁଁ ଆପଣଙ୍କୁ ଆଗରୁ ପଢ଼େଇଥିଲି ନା ଆମର ଯେଉଁ ମର୍ଲେ ମିଣ୍ଟୋ ଥିଲେ, ସେ କ'ଣ କରିଥିଲେ ନା ଆମର ସିଏ ଭାଇସରୟ ଥିଲେ। ତ ସିଏ ଭାଇସରୟଙ୍କ ସମୟରେ କ'ଣ କରିଥିଲେ ନା ସିଏ କରିଥିଲେ ନା communal system of voting। Communal system of voting ମାନେ କ'ଣ ନା ହିନ୍ଦୁ ଆଉ ମୁସଲିମ ଅଲଗା ଅଲଗା ଭୋଟ୍ ଦେବେ। ତ ସେଇଟା କେବେ ହେଇଥିଲା? 1909 ମସିହାରେ। ଓକେ, ଆଚ୍ଛା, ନେକ୍ସଟ ଆମେ ପଢ଼ିବା ଗୋପାଳ କୃଷ୍ଣ ଗୋଖଲେଙ୍କ ବିଷୟରେ। ନା ଗୋପାଳ କୃଷ୍ଣ ଗୋଖଲେ କ'ଣ ହେଇଥିଲେ ନା ଆମର ଗାନ୍ଧିଜୀଙ୍କର ପଲିଟିକାଲ ଟିଚର ଥିଲେ। ପଲିଟିକାଲ ଗୁରୁ ଗାନ୍ଧିଜୀଙ୍କର କିଏ ଥିଲେ ନା ଗୋପାଳ ଚନ୍ଦ୍ର ଗୋଖଲେ ଥିଲେ। ହେଲା, ଗୋପାଳ କୃଷ୍ଣ ଗୋଖଲେ ଥିଲେ। ଆଉ ସେ କ'ଣ ଥିଲେ? ସିଏ ହେଉଛନ୍ତି ମୋଡରେଟ୍ ଦଳରେ ଥିଲେ ଆଇଏନ୍ସିର। ବୁଝିପାରିଲ? ଆଚ୍ଛା, ଆମର ଯେଉଁ ଗାନ୍ଧିଜୀଙ୍କୁ ଆମେ ଯେଉଁ କହୁଛେ ମହାତ୍ମା ଗାନ୍ଧୀ, ଗାନ୍ଧିଜୀଙ୍କୁ ଆମେ କ'ଣ କହୁଛେ? ମହାତ୍ମା ଗାନ୍ଧୀ। ସେ ମହାତ୍ମା ଆଖ୍ୟା ତାଙ୍କୁ କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଓକେ, ଆଚ୍ଛା, ଆମର ନେକ୍ସଟ ପଢ଼ିବା 1913 ମସିହାରେ କ'ଣ ହେଇଥିଲା ନା 1913 ମସିହାରେ ଗର୍ଦାର ପାର୍ଟି ଷ୍ଟାର୍ଟ କରାହେଇଥିଲା। କିଏ ଷ୍ଟାର୍ଟ କରିଥିଲେ ନା ଲାଲ ହରଦୟାଲ, ଲାଲା ହରଦୟାଲ। କ'ଣ ପାଇଁ ଷ୍ଟାର୍ଟ କରିଥିଲେ ନା ଆମର ଇଂରେଜମାନେ ଆମ ସହିତ ବହୁତ ହି ଜ୍ୟାଦା ଅନ୍ୟାୟ କରୁଥିଲେ। ତ ତାଙ୍କୁ ସେ କ'ଣ କରିଥିଲେ, ଏ ଇଂରେଜମାନେ ତମେ ଆମ ସହିତ ଗର୍ଦାର କରୁଛ, ତ ସେଥିପାଇଁ ସେ ଗର୍ଦାର ପାର୍ଟି କ'ଣ କରିଥିଲେ? ଷ୍ଟାର୍ଟ କରିଥିଲେ। ଆଚ୍ଛା, ଗର୍ଦାର ପାର୍ଟିର ହେଡ଼କ୍ୱାର୍ଟର କେଉଁଠି ଥିଲା ନା ସାନ୍ ଫ୍ରାନ୍ସିସ୍କୋ। କେଉଁଠି ଥିଲା ନା ସାନ୍ ଫ୍ରାନ୍ସିସ୍କୋ। କେବେ ହେଇଥିଲା ଗର୍ଦାର ପାର୍ଟି ନା 1913 ମସିହାରେ। ମନେ ରହିଲା ପିଲାମାନେ? ଆଚ୍ଛା, ଏବେ ଆମେ ପଢ଼ିବା ନା ଆମର ଯେଉଁ ଆପଣ ଜାଣିଥିବେ ଉଣେଇଶହ ଆମର କେବେ 7 ମସିହାରେ କ'ଣ ହେଇଥିଲା? ସ୍ପ୍ଲିଟ୍ ଇଣ୍ଟୁ ଟୁ ପାର୍ଟ। କିଏ ହେଇଥିଲା? ଆଇଏନ୍ସିର ଲୋକ ଯେଉଁ ଆମର ଲିଡର୍ସ ମାନେ ଥିଲେ, ଦୁଇଟା ପାର୍ଟରେ ଡିଭାଇଡ଼ ହେଇଗଲେ। ତ 1916 ମସିହାରେ କ'ଣ ହେଲା ନା ଆନି ବେସାନ୍ତ କହିଲେ, ତମେ ଯଦି ନିଜ ନିଜ ଭିତରେ ମାଡ଼ଗୋଳ ଲାଗିବ ନା, ତାହେଲେ ଆମ ଦେଶ କେମିତି ସ୍ୱାଧୀନ ହେବ? ସେଥିପାଇଁ ସେ କ'ଣ ହେଲା ନା ଆମ ସମସ୍ତ ଯେଉଁ ଦୁଇଟା ଦଳରେ ଡିଭାଇଡ଼ ହେଇଥିଲେ, ସେମାନେ କ'ଣ ହେଲା ନା ମିଶିଗଲେ, ଆଇଏନ୍ସି ମିଶିଗଲା। କେଉଁଠି? ଲକ୍ଷ୍ନୌ ଅଧିବେଶନରେ। ତ ସେଇଥିପାଇଁ ସେଟାକୁ କ'ଣ କୁହାଯାଏ ନା ଆମର ଲକ୍ଷ୍ନୌ ପ୍ୟାକ୍ଟ କୁହାଯାଏ। ଆମର କେଉଁ ଅଧିବେଶନରେ ଆଇଏନ୍ସି ଭାଗ ଭାଗ କରା ହେଇଯାଇଥିଲେ ନା ସୁରତ ଅଧିବେଶନରେ। କେଉଁ ଅଧିବେଶନରେ ମିଶିଲେ ନା ଆମର ଲକ୍ଷ୍ନୌ ଅଧିବେଶନରେ। ଓକେ, ଆଚ୍ଛା, ସେଟାକୁ ହୋମ୍ ରୁଲ୍ ମୁଭମେଣ୍ଟ ବି ସେଇ ସମୟରେ ହେଇଥିଲା। ଆଚ୍ଛା, ଯଦି ମୁଁ କହିବି ଆପଣଙ୍କର ଚମ୍ପାରନ ଆନ୍ଦୋଳନ କଥା। ତ ପିଲାମାନେ, ଏବେ ଆମେ ପଢ଼ିବା ଚମ୍ପାରନ ଆନ୍ଦୋଳନ ବିଷୟରେ। ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା ନା 1917 ମସିହାରେ ହେଇଥିଲା। ସେଟା କ'ଣ ହେଇଥିଲା ନା ଆମର ଯେଉଁ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ତାଙ୍କର ଯେଉଁ 20 ଭାଗ ଜମିରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରିବାକୁ ବାଧ୍ୟ କରାଯାଉଥିଲା। ନୀଳ ଉତ୍ପାଦନ, ଇଣ୍ଡିଗୋ, ନୀଳ ଫାର୍ମିଂ, ଆମର ନୀଲ ଫାର୍ମିଂ ବା ଇଣ୍ଡିଗୋ, ଆପଣ ଯେଉଁ ଉଜାଲା କରୁଛନ୍ତି ନା, ସେଇଟା ନୀଳ ଉତ୍ପାଦନ। ତ ଆପଣଙ୍କୁ କ'ଣ କରାଯାଉଥିଲା ନା ଆପଣଙ୍କର 20 ଭାଗ ଜମିରୁ 3 ଭାଗ ଜମିରେ ପୁରା କମ୍ପଲସରି ତମେ ନୀଳ ଉତ୍ପାଦନ କରିବ। ସେମାନେ ଇଂରେଜୀମାନେ କ'ଣ କରୁଥିଲେ ନା ଆମର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ବାଧ୍ୟ କରୁଥିଲେ, ଯାହାକୁ ଆମର କ'ଣ କୁହାଯାଏ ନା ତିନି କାଠିଆ ବ୍ୟବସ୍ଥା କୁହାଯାଏ। ତ ସେଇ ସମୟରେ କ'ଣ ହେଇଥିଲା ନା ଚମ୍ପାରନ ଜିଲ୍ଲାର ଜଣେ ଲୋକ, ତାଙ୍କ ନାଁ ରାଜକୁମାର ଶୁକ୍ଳା, ତ ସିଏ କ'ଣ କରିଥିଲେ ନା ଗାନ୍ଧିଜୀଙ୍କୁ ଏସବୁ ବିଷୟରେ ଜଣେଇଥିଲେ। ତ ଗାନ୍ଧିଜୀ କ'ଣ କଲେ ନା ଆମର ଯେଉଁ ଚମ୍ପାରନର ସଦର ମହକୁମା ଆମର ମୋତିହାର ଠାରେ ପହଞ୍ଚିଲେ। ସେଠି ପହଞ୍ଚିକି କ'ଣ କଲେ ନା ଆମର ଚମ୍ପାରନ ଆନ୍ଦୋଳନ ଷ୍ଟାର୍ଟ କରିଦେଲେ। ତ ତାପରେ କ'ଣ ହେଲା? ଇଂରେଜମାନେ କ'ଣ କଲେ? ନାଇଁ, ଗାନ୍ଧିଜୀଙ୍କୁ ଆଉ ପାରିହେବନି। ସେ ଚମ୍ପାରନ ଆନ୍ଦୋଳନ ଷ୍ଟାର୍ଟ କରିବା ଫଳରେ ଇଂରେଜମାନେ କ'ଣ କଲେ ନା ଆମର ଯେଉଁ ଚାଷୀମାନଙ୍କୁ ଯେଉଁ ତିନି କାଠିଆ ବ୍ୟବସ୍ଥା ଥିଲା, ସେଇଟା ସେ କ'ଣ କଲେ ନା ଉଚ୍ଛେଦ କରାଗଲା। ଆମର ଯେଉଁ ଇଂରେଜମାନେ ଉଚ୍ଛେଦ କରିଦେଲେ, ମାନେ ଆଉ ଚାଷୀମାନଙ୍କୁ 20 ଭାଗରୁ 3 ଭାଗ ନୀଳ ଉତ୍ପାଦନ କରିବାକୁ ବାଧ୍ୟ କରାଗଲା ନାହିଁ। ଆଚ୍ଛା, ଆଉ କ'ଣ ନା ଚମ୍ପାରନ ଆନ୍ଦୋଳନ ଆମର ଗାନ୍ଧିଜୀଙ୍କ ଦ୍ୱାରା ଫାଷ୍ଟ ଆମର ଯେଉଁ ଆନ୍ଦୋଳନ ଥିଲା ଇଣ୍ଡିଆରେ। ଓକେ, ଗାନ୍ଧିଜୀଙ୍କ ଦ୍ୱାରା ଯଦି ଫାଷ୍ଟ ଆନ୍ଦୋଳନ କଥା କହିବେ, ଆପଣ କ'ଣ କହିବେ? ଚମ୍ପାରନ ଆନ୍ଦୋଳନ। ତାପରେ ଆମେ ଜାଣିବା ଖେଡ଼ା ମୁଭମେଣ୍ଟ ବିଷୟରେ। ଖେଡ଼ା ମୁଭମେଣ୍ଟ କେଉଁଠି ହେଇଥିଲା ନା 1918 ମସିହାରେ ଗୁଜୁରାଟରେ ହେଇଥିଲା। କେଉଁଠି ହେଇଥିଲା? 1918 ମସିହା ଗୁଜୁରାଟରେ ହେଇଥିଲା। ଖେଡ଼ା ମୁଭମେଣ୍ଟରେ କ'ଣ ହେଇଥିଲା ନା ଆମର ଯେଉଁ ଗୁଜୁରାଟର ଖେଡ଼ା ଜିଲ୍ଲା ଅଛି, ତ ସେଠି କ'ଣ ହେଇଥିଲା ନା 1918 ମସିହାରେ କ'ଣ ହେଇଥିଲା? ଦୁର୍ଭିକ୍ଷ ପଡ଼ିଥିଲା। ଦୁର୍ଭିକ୍ଷ ପଡ଼ିଲେ କ'ଣ ହେବ? ଆମର ବର୍ଷା ଫର୍ଷା ହେବନି, ତ ଆମର ଚାଷ କେମିତି ହେବ? ଯଦି ବର୍ଷା ହିଁ ହେବନି, ତାହେଲେ ଆମ ଚାଷୀମାନେ ଚାଷ ହିଁ କେମିତି କରିବେ? ତ ଚାଷ ହିଁ ହେବନି। ତ ବଟ୍ ଇଂରେଜମାନେ କ'ଣ କରୁଥିଲେ ନା ଆମର ଚାଷ ହେଉନି ତ ଇନକମ୍ ବି ହେଉନି, ବଟ୍ ଫିର୍ ବି ଇନକମ୍ ନ ହେଲା ପରେ ବି ଇଂରେଜମାନେ କ'ଣ କରୁଥିଲେ ନା ଚାଷୀମାନଙ୍କୁ କର ଦେବା ପାଇଁ ବାଧ୍ୟ କରୁଥିଲେ। ତ ସେଥିପାଇଁ ସେଠି ଗାନ୍ଧିଜୀ ଯାଇଥିଲେ, ତାଙ୍କର ଗୋଟେ ଆନ୍ଦୋଳନ କରିଥିଲେ, ଯାହାର ନାଁ ହେଉଛି ଖେଡ଼ା ଆନ୍ଦୋଳନ। ଇନ୍ଦୁଲାଲ ଯାଜ୍ଞିକ କ'ଣ କରିଥିଲେ ନା ଗାନ୍ଧିଜୀଙ୍କର ମୁଖ୍ୟ ସହଗାମୀ ଥିଲେ ବା ମୁଖ୍ୟ ସହଯୋଗୀ ଥିଲେ। ଓକେ, ମନେ ରହିଲା? ଖେଡ଼ା ଜିଲ୍ଲାରେ କ'ଣ କରିଥିଲେ ନା ଆମର ଦୁର୍ଭିକ୍ଷ ପଡ଼ିଥିଲା। ଦୁର୍ଭିକ୍ଷ ପଡ଼ିଥିଲା ଫଳରେ ଆମର ଚାଷୀମାନଙ୍କର କିଛି ଉତ୍ପାଦନ ତ ଏମିତିରେ ବି ହେଉନଥିଲା। ତ ଫିର୍ ବି ଇଂରେଜମାନେ କ'ଣ କରୁଥିଲେ? ତାଙ୍କଠୁ କର ଆଦାୟ କରୁଥିଲେ। ତ ତାକୁ ପ୍ରତିରୋଧ କରିବା ପାଇଁ ଗାନ୍ଧିଜୀ କ'ଣ କଲେ ନା ଖେଡ଼ା ମୁଭମେଣ୍ଟ ଷ୍ଟାର୍ଟ କଲେ। ଖେଡ଼ା ମୁଭମେଣ୍ଟ ଷ୍ଟାର୍ଟ କରିବା ଫଳରେ କ'ଣ ହେଲା ନା ଆମର ଯେଉଁ ଇଂରେଜମାନେ କର ନେଉଥିଲେ, ସେ କର ନେବାଟା ବନ୍ଦ କରିଦେଲେ। ତାଙ୍କର ସେଠି ଖେଡ଼ା ମୁଭମେଣ୍ଟରେ ଗାନ୍ଧିଜୀଙ୍କର ମୁଖ୍ୟ ସହଗାମୀ କିଏ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ଓକେ, ଆମର ଗାନ୍ଧୀ ମାନେ ଏଇଠି ମୁଁ ଗୋଟେ ଜିନିଷ ଲେଖିନି, ଆପଣମାନେ ଟିକେ ଲେଖିଦେବେ। ଆମର ଅହମ୍ମଦାବାଦ ଲୁଗା କାରଖାନା ବିଷୟରେ ଆପଣ ଯଦି ଡିଟେଲ୍ସରେ ପଢ଼ିବାକୁ ଚାହୁଁଛନ୍ତି, 10th କ୍ଲାସ୍ର ହିଷ୍ଟ୍ରି ବହିର ଫାର୍ଷ୍ଟ ଚାପ୍ଟର ଆପଣ ପଢ଼ିପାରିବେ, ଗାନ୍ଧୀ ଯୁଗ ବିଷୟରେ ଯେଉଁ ଲେଖା ହେଇଛି। ତ ସେଇଠି ଡିଟେଲ୍ସରେ ଆପଣଙ୍କର ଲେଖା ହେଇଛି ନା କ'ଣ ନା ଅହମ୍ମଦାବାଦର ଯେଉଁ ଆମର ଲୁଗା କାରଖାନା ଥିଲା, ସେ ଯେଉଁ ମାଲିକମାନେ ଆମର ତାଙ୍କର ଶ୍ରମିକମାନଙ୍କୁ କ'ଣ କରୁଥିଲେ ନା ଆମର ପ୍ଲେଗ୍ ବୋନସ୍ ଦେବାକୁ ମନା କରୁଥିଲେ। ପ୍ଲେଗ୍ ବୋନସ୍ କ'ଣ ନା ସେଇ ସମୟରେ ଅହମ୍ମଦାବାଦରେ ନା ଆମର ଚାଷୀମାନଙ୍କ ଯେଉଁ, ସରି, ଆମର ଯେଉଁ ଶ୍ରମିକମାନଙ୍କୁ ବହୁତ ସେ ମୂଷା ଗୁଡ଼ା କ'ଣ କରୁଥିଲେ ନା ସେଠିକାର ଲୋକମାନଙ୍କୁ କାମୁଡ଼ୁଥିଲେ। ତ ମୂଷା କାମୁଡ଼ିଲେ ଆମର ପ୍ଲେଗ୍ ରୋଗ ହୁଏ, ଜାଣିଛନ୍ତି। ତ ଶ୍ରମିକମାନେ ଯେତେବେଳେ ତାଙ୍କ ମାଲିକଙ୍କୁ ଯାଇ କହିଲେ କି ଆମକୁ ଏମିତି ପ୍ଲେଗ୍ ରୋଗ ହେଉଛି, ଆମକୁ କିଛି ବୋନସ୍ ଦିଅ, ତାକି ଆମେ ଆମର ଯେଉଁ ଡକ୍ଟରଙ୍କୁ ଦେଖେଇବୁ, ଚିକିତ୍ସା କରିପାରିବୁ, ତ ସେଠି ମାଲିକମାନେ କ'ଣ କଲେ? ମନା କରିଦେଲେ। ତ ସେଠି ଗାନ୍ଧିଜୀ ଯାଇକି ପୁଣି ସତ୍ୟାଗ୍ରହ ଷ୍ଟାର୍ଟ କଲେ ବା ଆନ୍ଦୋଳନ ଷ୍ଟାର୍ଟ କଲେ, ଯାହାଫଳରେ କି ତାଙ୍କର ଯେଉଁ ଲୁଗା କାରଖାନାର ମାଲିକମାନେ ବାଧ୍ୟ ହେଲେ କ'ଣ କରିବାକୁ ନା ଆମର ପ୍ଲେଗ୍ ବୋନସ୍ ଦେବାକୁ। ଆଚ୍ଛା, ଗାନ୍ଧିଜୀଙ୍କ ଦ୍ୱାରା ଦୁଇଟା ଆମର ପୁସ୍ତକ ବା ପତ୍ରିକା ଆପଣ କହିବେ ସେ ସମୟରେ ଓପନ୍ କରାଯାଇଥିଲା। କ'ଣ ନା ଗୋଟେ ନବଜୀବନ ବା ୟଙ୍ଗ ଇଣ୍ଡିଆ। ଗୋଟେ ନବଜୀବନ ଆଉ ଗୋଟେ କ'ଣ ୟଙ୍ଗ ଇଣ୍ଡିଆ। ଦୁଇଟା କ'ଣ କାହା ଦ୍ୱାରା ହେଇଥିଲା ନା ଗାନ୍ଧିଜୀଙ୍କ ଦ୍ୱାରା ଆମର ଦୁଇଟା ପୁସ୍ତିକା କରାଯାଇଥିଲା ବା ଓପନ୍ କରାଯାଇଥିଲା। ତାପରେ ଆମେ ପଢ଼ିବା 1919 ମସିହା ମାର୍ଚ୍ଚ 18 ତାରିଖରେ ରାଓଲତ ଆକ୍ଟ ଆସିଥିଲା। କ'ଣ ଆସିଥିଲା ନା ରାଓଲତ ଆକ୍ଟ। ରାଓଲତ ଆକ୍ଟକୁ ଆଉ କ'ଣ କୁହାଯାଏ ନା ବ୍ଲାକ୍ ଆକ୍ଟ କୁହାଯାଏ। କ'ଣ କୁହାଯାଏ ନା ବ୍ଲାକ୍ ଆକ୍ଟ କୁହାଯାଏ। ଓକେ, ତ ରାଓଲତ ଆକ୍ଟ କ'ଣ ଆକ୍ଚୁଆଲି?
1919 ମସିହା ମାର୍ଚ୍ଚ 18 ତାରିଖରେ ଆମର ଯେଉଁ ରାଉଲତ ଆକ୍ଟ ଆସିଲା ବା ଯେଉଁଟାକୁ ବ୍ଲାକ୍ ଆକ୍ଟ କୁହାଯାଏ, ସେଟା କ'ଣ କୁହାହେଲା ନା ଆମର ଇଂରେଜମାନେ କହିଲେ କି ଭାରତମାନେ କିଛି ଦୋଷ କରନ୍ତୁ କି ନ କରନ୍ତୁ, ଭାରତୀୟମାନେ କିଛି ମାନେ ଭୁଲ କରନ୍ତୁ ୟା ନ କରନ୍ତୁ, ତାକୁ ଡାଇରେକ୍ଟ ଯାଇକି ଜେଲରେ ପୁରେଇ ଦେବା, ଡାଇରେକ୍ଟ ତାଙ୍କୁ ଦଣ୍ଡ ଦିଆହେବ, ଜେଲରେ ଦିଆହେବ, ଜେଲ୍ କରାଯିବ। ତ ସେଇଟା କ'ଣ କଲେ ନା ଭାରତୀୟମାନେ ବିରୋଧ କଲେ। ଭାରତୀୟମାନେ କ'ଣ କହିଲେ କି ନାଇଁ, ଆମେ ତା ବିଷୟରେ ଆନ୍ଦୋଳନ କରିବା, ଆମେ ସତ୍ୟାଗ୍ରହ କରିବା ତା ବିଷୟରେ, ତା ବିରୁଦ୍ଧରେ। ଓକେ, ତ ଏବେ ପର୍ଯ୍ୟନ୍ତ କ'ଣ ହେଉଥିଲା ନା ରାଉଲତ ଆକ୍ଟ ଯେଉଁ ହେଲା, ଆମର ଯେଉଁ ଇଂରେଜମାନେ କହିଲେ ଭାରତୀୟମାନେ ଭୁଲ କରନ୍ତୁ ନ କରନ୍ତୁ, ତାଙ୍କୁ ଜେଲରେ ପୁରେଇ ଦେବା। ତ ସେଇଟା ଆମର କ'ଣ ଥିଲା? ସେଇଟା ଏବେ ପର୍ଯ୍ୟନ୍ତ ଇଣ୍ଡିଆନ୍ ମାନେ କେବଳ ବିରୋଧ କରୁଥିଲେ। ବଟ୍ ତାପରେ କ'ଣ ହେଲା ନା ଆମର ଗୋଟେ ଘଟଣା ଘଟିଲା 1919 ମସିହା ଏପ୍ରିଲ 13 ମସିହାରେ। କ'ଣ ହେଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ସେଇ ସମୟରେ ହେଲା। ଜାଲିଆନାବାଗ ହତ୍ୟାକାଣ୍ଡ କ'ଣ ନା ବାଗ ହତ୍ୟାକାଣ୍ଡ ବିଷୟରେ କହିବି ତ ଆମର ଇଂରେଜମାନେ ଯେମିତିକି କହିଲେ ରାଉଲତ ଆକ୍ଟରେ କି ଆମର ଭାରତୀୟମାନେ ଦୋଷ କରନ୍ତୁ ୟା ନ କରନ୍ତୁ, ତାଙ୍କୁ ଜେଲ୍ କରାଯିବ। ତ ସେଠି କ'ଣ ହେଲା ନା ଆମର ଯେଉଁ ଡକ୍ଟର ସତ୍ୟପାଲ ଆଉ ଆମର ଯେଉଁ ସୈଫୁଦ୍ଦିନକୁ କ'ଣ କରାଗଲା ନା ଗିରଫ କରିକି ନେଇଗଲେ, ଯାହାଫଳରେ କି ଗୋଟେ ହିଂସାତ୍ମକ ଯେଉଁ ଭାବ ସୃଷ୍ଟି ହେଲା। ତ ସେଠି କ'ଣ ହେଲା ନା ଆମର ସେଇ ଯେଉଁ ଆମର ଯେଉଁ ଦୁଇ ଜଣ ମେନ୍ ଲିଡରକୁ ଯେତେବେଳେ ଆମର ଗିରଫଦାର କରିକି ନିଆଗଲା ବା ଯେହେତୁ ଆମର ଦୁଇ ଜଣ ଲିଡରକୁ କ'ଣ କରାଗଲା ନା ଆରେଷ୍ଟ କରାଗଲା, ତ ବୈଶାଖୀ ପୂର୍ଣ୍ଣିମା ଦିନ ଆମର ଯେଉଁ ଜାଲିଆନାୱାଲାବାଗ ଯେଉଁ ଜାଗାଟା ଅଛି, ସେଠି ବହୁତ ସାରା ଲୋକ କ'ଣ ହେଲେ? ଏକାଠି ହେଲେ। ତ ଯେତେବେଳେ ସେଠି ଏକାଠି ହେଲେ, ତାଙ୍କର ଯେଉଁ କାହିଁକି ତାଙ୍କୁ ଆରେଷ୍ଟ କରାଗଲା ତା ବିରୁଦ୍ଧରେ ଯେଉଁ ଆମର କ'ଣ ଯେତେବେଳେ ଏକାଠି ହେଇଥିଲେ, ତ ଆମର ଜେନେରାଲ ଡାୟର ବୋଲି ଜଣେ ଯେଉଁ ଇଂରେଜୀ ଲୋକ ଥିଲେ, ଯିଏକି ବହୁତ ହି ମାନେ କଠୋର। ସେ କ'ଣ କଲେ ନା ଆମର ବିନା କିଛି କହିକି ଡାଇରେକ୍ଟ ମାନେ ଗୁଳି ଚାଳନା ଷ୍ଟାର୍ଟ କରିଦେଲେ, ଯାହାଫଳରେ କ'ଣ ବହୁତ ଗୁଡ଼ିଏ ଲୋକ ଥିଲେ, ତ ସେଠି ବହୁତ ଗୁଡ଼ିଏ ଲୋକ କ'ଣ କଲେ ନା ଗୁଳି ଚାଳନାରେ ମରିଗଲେ। ଆଣ୍ଡ ଆଉ କିଛି ଯେଉଁ ଲୋକ ଥିଲେ, ସେଠି ଗୋଟେ କୂପ ଥିଲା, ସେ କୂପ ଭିତରେ ଡରିକି କ'ଣ କଲେ ନା ଡେଇଁ ପଡ଼ିଲେ ଗୁଳି ମାଡ଼ରୁ ବଞ୍ଚିବା ପାଇଁ। ତ ଟୋଟାଲ ଉପରେ କହିବାକୁ ଗଲେ 1200 ଲୋକଙ୍କର ଡେଥ୍ ହେଇଥିଲା। ଆଣ୍ଡ ସେ ଯେଉଁ କୂପରେ ସେମାନେ ସବୁ ଯେଉଁ ଡେଇଁ ପଡ଼ିଥିଲେ ନା ଆମର ଇଣ୍ଡିଆର କିଛି ଜଣ ଲୋକ ଡରିକି ଗୁଳି ମାଡ଼ରୁ, ତ ତାକୁ ସେ କୂପକୁ କ'ଣ କୁହାଯାଏ ନା ଶହୀଦ କୂପ ବୋଲି କୁହାଯାଏ। ଓକେ, ଏଇ ଯେଉଁ ଘଟଣାଟା ହେଲା, ଏଇଟା ବହୁତ ଭୟାନକ ଘଟଣା ହେଇଥିଲା, ଯେଉଁଥି ଫଳରେ କି ଆମର ଯେଉଁ ରବୀନ୍ଦ୍ରନାଥ ଠାକୁରଙ୍କୁ କ'ଣ କରାଯାଇଥିଲା ନା ଇଂରେଜମାନେ କାଇଟ୍ର ଯେଉଁ ଆମର ଆଖ୍ୟା ଦେଇଥିଲେ, ସରି, ନାଇଟ୍ର ଆଖ୍ୟା ଦେଇଥିଲେ, ହେଲା, KNIGHT, KNIGHT, ନାଇଟ୍ର ଯେଉଁ ଆଖ୍ୟା ଦେଇଥିଲେ। ତ ସେଇ ଯେଉଁ ନାଇଟ୍ ଆଖ୍ୟା ସେ କ'ଣ କଲେ ନା ତ୍ୟାଗ କଲେ। ଆଉ ଆମର ଗାନ୍ଧିଜୀ କ'ଣ ପରିତ୍ୟାଗ କଲେ ନା ଗାନ୍ଧିଜୀଙ୍କୁ ଇଂରେଜମାନେ କାଇଜର ଇ ହିନ୍ଦର ଆଖ୍ୟା ଦେଇଥିଲେ, ତ ସେ କାଇଜର ଇ ହିନ୍ଦ ଆଖ୍ୟାଟାକୁ ଗାନ୍ଧିଜୀ କ'ଣ କଲେ ନା ପରିତ୍ୟାଗ କଲେ। ଦେନ୍ ଆମର ଆସିଲା ହଣ୍ଟର କମିଶନ। ଓକେ, ହଣ୍ଟର କମିଶନ ବିଷୟରେ ଆମେ ଜାଣିବା। ହଣ୍ଟର କମିଶନ କ'ଣ ନା ଏଇ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡଟି ହେଇଥିଲା, ସେଥିରେ କ'ଣ ପାଇଁ ଷ୍ଟାର୍ଟ ହେଲା ସେଟା, କେତେ ଲୋକ ମଲେ, କ'ଣ କଲେ, ତାର ଗୋଟେ ଯେଉଁ ଅନୁସନ୍ଧାନ କରିବା ପାଇଁ ହଣ୍ଟର କମିଶନ ଆମର ଷ୍ଟାର୍ଟ ହେଲା। ଓକେ, ଦେନ୍ ଆମେ ପଢ଼ିବା ଖିଲାଫତ ଆନ୍ଦୋଳନ ବିଷୟରେ ବା ଖିଲାଫତ ମୁଭମେଣ୍ଟ ବିଷୟରେ। ଆମର ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ହାରିଗଲା, ଆପଣମାନେ ଜାଣିଥିବେ ପ୍ରଥମ ବିଶ୍ୱଯୁଦ୍ଧ, ଫାଷ୍ଟ ୱାର୍ଲଡ ୱାର୍। ମୁଁ ପଢ଼େଇବି, ଆମର ନେକ୍ସଟ ଆସୁଛି ଆମର ଯେଉଁ ଟପିକ୍, ସେଥିରେ ଆମେ ପଢ଼ିବା କ'ଣ ନା ଫ୍ରେଞ୍ଚ ରିଭଲ୍ୟୁସନ୍, ତାପରେ ଆମର ୱାର୍ଲଡ ୱାର୍ ପଢ଼େଇବା, First World War and Second World War। ସେଇଥିରେ ଆମେ ଡିଟେଲ୍ସରେ ପଢ଼ିବା। ବାସ୍ ଆପଣ ଜାଣିଥାନ୍ତୁ, ଯେଉଁ ଖିଲାଫତ ମୁଭମେଣ୍ଟ ହେଇଥିଲା ନା ଆମର ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ, ଯେଉଁଥିରେ କି ତୁର୍କୀ ହାରିଲା, ତ ତା ଫଳରେ କ'ଣ ହେଲା ନା ତୁର୍କୀକୁ ଆମର ଭାଗ ଭାଗ କରାଗଲା, ସରି, ତୁର୍କୀକୁ ଆମର ଭାଗ ଭାଗ କରାଗଲା। ତ ସେ ସମୟରେ ଯେଉଁ ତୁର୍କୀର ସୁଲତାନ ଥିଲେ, ସେ ମୁସଲିମମାନଙ୍କର ଧର୍ମଗୁରୁ ଥିଲେ ବା ସେ ମୁସଲିମମାନଙ୍କୁ ଯେଉଁ ସେ ସୁଲତାନକୁ ସମର୍ଥନ ଜଣାଇ ଦୁଇ ଭାଇ କିଏ ଥିଲେ ନା ସୌକତ ଅଲି ଆଉ ମହମ୍ମଦ ଅଲି, ସେ କ'ଣ କଲେ ନା ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଉ ଏଇ ଯେଉଁ ଖିଲାଫତ ଆନ୍ଦୋଳନ ଗୋଟେ ପ୍ରଥମ ଯେଉଁ ମୁସଲିମ ଆନ୍ଦୋଳନ, ଯେଉଁଥିରେ କି ଯେଉଁଟାକୁ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ସପୋର୍ଟ କରିଥିଲେ। ମନେ ରହିଲା ଆମର? ତ ଖିଲାଫତ ଆନ୍ଦୋଳନ ଜାଣିଲେ ନା ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ହେଇଥିଲା, ସେଥିରେ ତୁର୍କୀ ହାରିଥିଲା। ଫଳରେ କ'ଣ ହେଲା? ତୁର୍କୀକୁ ଦୁଇ ଭାଗ କରାଗଲା। ବଟ୍ ସେ ସମୟରେ ଯେଉଁ ତୁର୍କୀର ସୁଲତାନ ଥିଲେ, ସେ ମୁସଲିମମାନଙ୍କର ଧର୍ମଗୁରୁ ଥିଲେ। ତ ତାଙ୍କୁ ସମର୍ଥନ ଜଣାଇ ଆମର ଯେଉଁ ମୁସଲିମଙ୍କର ଦୁଇ ଭାଇ, ଯିଏକି ସୌକତ ଅଲି ଆଉ ମହମ୍ମଦ ଅଲି, କ'ଣ କଲେ ନା ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ତ ଏଇ ଯେଉଁ ଏଇଟା ଯେହେତୁ ଗୋଟେ ମୁସଲିମମାନଙ୍କ ଅଲଗା ଅଲଗା କରାଗଲା, ତ ମୁସଲିମମାନଙ୍କ ସହିତ ଖରାପ ହେଲା। ତ ଏଇଟା ପ୍ରଥମ ଆମର ମୁସଲିମ ମୁଭମେଣ୍ଟ, ଯେଉଁଥିରେ କ'ଣ ହେଲା ନା ମହାତ୍ମା ଗାନ୍ଧୀ ଯେଉଁଟାକୁ ସପୋର୍ଟ ଆମର କରିଥିଲେ। ଆଚ୍ଛା, ଏବେ ମୌଲାନା ଅବଦୁଲ କାଲାମ ଆଜାଦ, ଯିଏ କିଏ ଥିଲେ? ଆମର ଫାଷ୍ଟ ଏଜୁକେସନ୍ ମିନିଷ୍ଟର। ଭାରି ମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ମନେ ରଖିବେ। ମୌଲାନା ଅବଦୁଲ କାଲାମ ଆଜାଦ, ଯିଏକି ଆମର ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଥିଲେ।
ମୌଲାନା ଅବଦୁଲ କାଲାମ ଆଜାଦ କ'ଣ କରିଥିଲେ ନା ସେ ଆମର ଫାଷ୍ଟ ଇଣ୍ଡିଆନ୍ ମିନିଷ୍ଟର ଥିଲେ। ତାଙ୍କର ଓଲ୍ଡ ନେମ୍ କ'ଣ ଥିଲା? ମୋହିଉଦ୍ଦିନ ଅହମ୍ମଦ, ମୋହିଉଦ୍ଦିନ ଅହମ୍ମଦ। ଆଚ୍ଛା, ମୌଲାନା ଅବଦୁଲ କାଲାମ ଆଜାଦ କିଏ ଥିଲେ ନା ଆମର ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଥିଲେ। ଓକେ, ତ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆମର ସେଇଟାକୁ କ'ଣ କରାଯାଏ? ନଭେମ୍ବର 11 ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, ସେଇଟାକୁ ଆମର ନ୍ୟାସନାଲ୍ ଏଜୁକେସନ୍ ଡେ ଭାବେ ପାଳନ କରାଯାଏ। ଏକ୍ଜାମ୍ରେ ଆସିବ, ଆପଣ କରିପାରିବେ। ଆଚ୍ଛା, ଆମର ଯେଉଁ ମୌଲାନା ଅବଦୁଲ କାଲାମ ଆଜାଦ, ଆମର ଯେଉଁ ଏଜୁକେସନ୍ ମିନିଷ୍ଟର, ସିଏ କ'ଣ କରିଥିଲେ ନା ଇଣ୍ଡିଆନ୍ ୱିନ୍ସ ଫ୍ରିଡ଼ମ୍ ନାମର ଗୋଟେ ପୁସ୍ତିକା ଓପନ୍ ମାନେ ଲେଖିଥିଲେ। କ'ଣ ଲେଖିଥିଲେ ନା ଇଣ୍ଡିଆନ୍ ୱିନ୍ସ ଫ୍ରିଡ଼ମ୍। ଓକେ, ଆଚ୍ଛା, ଆଉ କ'ଣ କରିଥିଲେ ନା ସେ 1992ରେ ଆମର ମରଣୋତ୍ତର ଗୋଟେ ଜାଗାରେ ସେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। ଓକେ, ସେ କ'ଣ କରିଥିଲେ ନା ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। କେବେ? 1992 ମସିହାରେ। ଆଚ୍ଛା, ଦେନ୍ ଆମେ ପଢ଼ିବା in Government of Indian Act 1999। ମୁଁ ତୁମକୁ ଆଗରୁ ପଢ଼େଇଛି ପିଲାମାନେ, ଆମର ଯେଉଁ ମଣ୍ଟେଗୁ ଚାମ୍ସଫୋର୍ଡ ରହିଥିଲେ, ସିଏ କ'ଣ କରୁଥିଲେ? ମଣ୍ଟେଗୁ ଚାମ୍ସଫୋର୍ଡ କ'ଣ କରିଥିଲେ? ସିଏ ଆମର ଭାଇସରୟ ଥିଲେ। ତାଙ୍କ ସମୟରେ ସେ କ'ଣ କରିଥିଲେ ନା ଡାଇରେକ୍ଟ ସିଷ୍ଟମ୍ ଅଫ୍ ଭୋଟିଂ କରିଥିଲେ। ମଣ୍ଟେଗୁ ଚାମ୍ସଫୋର୍ଡ କ'ଣ କରିଥିଲେ ନା ଡାଇରେକ୍ଟ ସିଷ୍ଟମ୍ ଅଫ୍ ଭୋଟିଂ କରିଥିଲେ, ନା ଷ୍ଟେଟ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆମର ଯେଉଁ ସେଣ୍ଟରରେ ସେଣ୍ଟର ଗଭର୍ଣ୍ଣମେଣ୍ଟ। ଓକେ, ତ ସେଇ ଯେଉଁ ଆକ୍ଟଟାକୁ କ'ଣ କୁହାଯାଏ ନା Government of India Act 1999। Okay, ତାପରେ ଆମର ଆସିଲା ନନ୍ କୋଅପରେସନ୍ ମୁଭମେଣ୍ଟ। ଆଚ୍ଛା, ଏଇ ଯେଉଁ ଆମର ଯେଉଁ ବଡ଼ ଯେଉଁ ଗୋଟେ ଭୟାନକ କାଣ୍ଡ ଘଟିଲା, ଆମର ଯେଉଁ କ'ଣ ଘଟିଲା କି ଯେଉଁ ଆମର ସବୁ କ'ଣ ହେଲା ନା ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଗଲା, ତାପରେ ମୁସଲିମ ଆଉ ଯେଉଁ ତୁର୍କୀକୁ ଭାଗ ଭାଗ କରାଗଲା। ତ ସେଥିପାଇଁ ଆମର କ'ଣ ଷ୍ଟାର୍ଟ ହେଇଗଲା ନା ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଗଲା। କ'ଣ ପାଇଁ ନା ଗାନ୍ଧିଜୀ କହିଲେ କି ନାଇଁ, ଆଉ ଇଂରେଜୀମାନଙ୍କୁ ଆମେ ସହଯୋଗ କରିବା ନାହିଁ, କିଛି ବି ହେଇଯାଉ ଆମେ ଇଂରେଜମାନଙ୍କୁ ସହଯୋଗ କରିବା ନାହିଁ। ତ ସେ କ'ଣ କରିଲେ? ତାଙ୍କର ଯେଉଁ ଇଂରେଜମାନଙ୍କ ଯେଉଁ ବସ୍ତ୍ର ଥିଲେ ସେ ପରିତ୍ୟାଗ କରିଥିଲେ। ସେ କ'ଣ କହୁଥିଲେ ନା କୁଟି ଖାଅ କାଟି ପିନ୍ଧ, ମାନେ ନିଜେ ସେ ଅରଟରେ ସୂତା ବୁଣିକି ଲୁଗା ବୁଣିକି ସେ ପିନ୍ଧୁଥିଲେ। ଓକେ, ସେ କ'ଣ କରିଥିଲେ ନା ଇଂରେଜମାନଙ୍କର କୌଣସି ଜିନିଷ ବି ଆମେ ୟୁଜ୍ କରିବା ନାହିଁ। At the same date ବାଲ ଗଙ୍ଗାଧର ତିଲକ ଯିଏ ଥିଲେ, ତାଙ୍କର ଡେଥ୍ ହେଇଗଲା। ନନ୍ କୋଅପରେସନ୍ ମୁଭମେଣ୍ଟ ଯେବେ ହେଲା ନା, ସେଇଟା କାହା ଦ୍ୱାରା ହେଇଥିଲା? ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା। ତ ସେଇଠି କ'ଣ ହେଲା? ସେଇଦିନ ଯେଉଁଦିନ ଷ୍ଟାର୍ଟ ହେଲା, ସେଇଦିନ କ'ଣ ହେଲା ନା ବାଲ ଗଙ୍ଗାଧର ତିଲକଙ୍କର ଡେଥ୍ ହେଇଗଲା। ଓକେ, ସୋ ଆମର କ'ଣ ଷ୍ଟାର୍ଟ ହେଲା ନା ତିଲକ ସ୍ୱରାଜ ଫଣ୍ଡ ଷ୍ଟାର୍ଟ ହେଲା, ମାନେ ତାଙ୍କ ନାଁରେ ଗୋଟେ ପାଣ୍ଠି ଆମର ଯେଉଁ ଷ୍ଟାର୍ଟ ହେଲା, କେଉଁଥିରେ ସମସ୍ତେ କିଛି କିଛି ପଇସା ଦେଲେ ଆମ ଡେଭଲପମେଣ୍ଟ ପାଇଁ। ଓକେ, ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତିଲକ ସ୍ୱରାଜ ଫଣ୍ଡ କେଉଁ ସମୟରେ ଷ୍ଟାର୍ଟ ହେଇଥିଲା? ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ଷ୍ଟାର୍ଟ ହେଇଥିଲା। କ'ଣ ପାଇଁ ନା ସେଇ ସମୟରେ ବାଲ ଗଙ୍ଗାଧର ତିଲକଙ୍କର ଡେଥ୍ ହେଇଯାଇଥିଲା। ଏବେ ଆମେ ପଢ଼ିବା 1922 ଫେବୃଆରୀ 5ରେ କ'ଣ ହେଇଥିଲା ନା ଚୌରି ଚୌରା ପୋଲିସ ଷ୍ଟେସନକୁ ପୋଡ଼ି ଦିଆଯାଇଥିଲା। ଆମର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ, ଆମର ଗାନ୍ଧିଜୀ କ'ଣ କୁହନ୍ତି କି ଆମର ହିଂସା କରିବାନି ହେଲା, ହିଂସା କରିବାନି ହେଲା, ଅହିଂସା ଆନ୍ଦୋଳନ ଆମେ କରିବା। ବଟ୍ ଆମର ଯେଉଁ 1922 ଫେବୃଆରୀ 5 ମସିହାରେ ଚୌରି ଚୌରା ପୋଲିସ ଷ୍ଟେସନକୁ ପୋଡ଼ି ଦିଆଗଲା। ବାର ବାର ସିଟିରେ, ବାର ବାର ଏକ୍ଜାମରେ କୋଶ୍ଚିନ୍ ଆସୁଛି, ଆମର ଚୌରି ଚୌରା ଯେଉଁ ଆମର ପୋଲିସ ଷ୍ଟେସନକୁ କେବେ ପୋଡ଼ି ଦିଆଯାଇଥିଲା? ଫେବୃଆରୀ 5 1922 ମସିହା। ଓକେ, ତ କ'ଣ ହେଇଥିଲା ନା 22 ଜଣ ଲୋକ ଜିଅନ୍ତା ଜଳିଗଲେ। ସେ ଯେଉଁ ପୋଲିସ ଷ୍ଟେସନରେ 22 ଜଣ ଲୋକ ଥିଲେ, ସେମାନେ ପୁରା ଜିଅନ୍ତା ଜଳିଗଲେ। ତ କ'ଣ ହେଲା? ତ ଗାନ୍ଧିଜୀ କହିଲେ, ମୁଁ ତ ଅହିଂସା ଆନ୍ଦୋଳନ ଷ୍ଟାର୍ଟ କରିଥିଲି ନା, ବଟ୍ ଏଠି ତ ହିଂସାର ରୂପ ନେଲାଣି। ସୋ ସେ ନନ୍ କୋଅପରେସନ୍ ମୁଭମେଣ୍ଟକୁ କ'ଣ କଲେ ନା ବନ୍ଦ କରିଦେଲେ। ବୁଝିପାରିଲ ପିଲାମାନେ? ଇଜିଲି ବୁଝିପାରିଲ? ନନ୍ କୋଅପରେସନ୍ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ। କ'ଣ ମାନେ ସେଇଟା କ'ଣ ଥିଲା କି ଆମେ ଇଂରେଜୀମାନଙ୍କୁ ଆଉ ହେଲ୍ପ କରିବା ନାହିଁ, ଆମେ କୁଟି ଖାଇବା କାଟି ପିନ୍ଧିବା। ଓକେ, ତାପରେ ସେଇଦିନ କ'ଣ ହେଇଥିଲା ନା ବାଲ ଗଙ୍ଗାଧର ତିଲକଙ୍କର ଡେଥ୍ ହେଇଯାଇଥିଲା। ଆଣ୍ଡ ତାପରେ କ'ଣ ହେଲା ନା ସେଇଦିନ ଆମର କ'ଣ ହେଲା ନା ଯେହେତୁ ବାଲ ଗଙ୍ଗାଧର ତିଲକଙ୍କ ଡେଥ୍ ହେଇଗଲା, ତାଙ୍କ ନାଁରେ ଆମର ଗୋଟେ ତିଲକ ସ୍ୱରାଜ ଫଣ୍ଡ ଷ୍ଟାର୍ଟ କରାଗଲା। ଓକେ, ତାପରେ କ'ଣ ହେଲା ନା କିଛି ଦିନ ପରେ 1922 ଫେବୃଆରୀ 5 ମସିହାରେ ଆମର କ'ଣ ହେଇଥିଲା ନା ଚୌରି ଚୌରା ନାମରେ ଗୋଟେ ପୋଲିସ ଷ୍ଟେସନ ଥିଲା, ତାକୁ ପୋଡ଼ି ଦିଆଗଲା। ତ ଡାଇରେକ୍ଟ 22 ଜଣ ଲୋକ ମରିଗଲେ। ତ ଗାନ୍ଧିଜୀ କହିଲେ କି ଏଇଟା ଯେଉଁ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ, ତ ମୁଁ ଅହିଂସା ମାନେ ଆନ୍ଦୋଳନ କରିଥିଲି ନା, ବଟ୍ ଏତେ ତ ହିଂସାତ୍ମକ ଭାବ ସୃଷ୍ଟି ହେଉଛି। ତ ସିଏ କ'ଣ କଲେ? ନନ୍ କୋଅପରେସନ୍ ମୁଭମେଣ୍ଟକୁ କ'ଣ କଲେ? ବନ୍ଦ କରିଦେଲେ। ତାପରେ ଯେତେବେଳେ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ ବନ୍ଦ ହିଁ କରିଦେଲେ, ଯଦି ନନ୍ କୋଅପରେସନ୍ ମୁଭମେଣ୍ଟ ଆଉ କିଛି ଦିନ ଚାଲିଥାନ୍ତା ନା, ଆମ ଇଣ୍ଡିଆ ଆଗରୁ ହିଁ ସ୍ୱାଧୀନତା ପାଇଯାଇଥାନ୍ତା। ଯେତେବେଳେ ଗାନ୍ଧିଜୀ ବନ୍ଦ କରିଦେଲେ, ତ ଆମର କ'ଣ ହେଲା ନା ସ୍ୱରାଜ ପାର୍ଟି ଷ୍ଟାର୍ଟ ହେଇଗଲା। ହେଲା, ଆମକୁ ସ୍ୱରାଜ ପାର୍ଟି ଆମର ଷ୍ଟାର୍ଟ ହେଇଗଲା କେବେ? 1923 ମସିହାରେ। ଆମର ଏଇଠି 1922ରେ ଯେଉଁ ଚୌରି ଚୌରା ହେଲା, ତ ଗାନ୍ଧିଜୀ ନନ୍ କୋଅପରେସନ୍ ବନ୍ଦ କଲେ। ତ ଆମର 1923ରେ କ'ଣ ସ୍ୱରାଜ ପାର୍ଟି ଷ୍ଟାର୍ଟ କଲେ। କାହା ଦ୍ୱାରା ଷ୍ଟାର୍ଟ ହେଲା ନା ମୋତିଲାଲ ନେହେରୁ ଆଉ ଆମର କିଏ? C R Das. C ଆର୍ର ଫୁଲ୍ ଫର୍ମ ହେଉଛି ଆମର, ସରି, ମୋର ମନେ ପଡ଼ୁନି, ବଟ୍ ଆପଣ ତାଙ୍କର ସର୍ଟ ନାଁଟା ମନେ ରଖିଥାନ୍ତୁ, ମୋତିଲାଲ ନେହେରୁ ଆଉ ଆମର ସି ଆର୍ ଦାସ ଆଉ ହେଉଛି ଏନ୍ ସି କେଲକର। ଓକେ, ତ ତାପରେ କ'ଣ ହେଲା ନା 1924 ମସିହାରେ ବେଲଗମ ଅଧିବେଶନରେ ଆଇଏନ୍ସିର ପ୍ରେସିଡେଣ୍ଟ ହେଲେ କିଏ? ଆମର ମହାତ୍ମା ଗାନ୍ଧୀ। ଆମର ମହାତ୍ମା ଗାନ୍ଧୀ କେବେ କେଉଁଠି କେଉଁ ଇଏର ମାନେ ଯେଉଁ ପ୍ରେସିଡେଣ୍ଟ ହେଇନାହାନ୍ତି। କେବଳ ଗୋଟିଏ ମାନେ ଆମର ଅଧିବେଶନର ପ୍ରେସିଡେଣ୍ଟ ହେଇଛନ୍ତି 1924ରେ ବେଲଗମ ଅଧିବେଶନରେ, ଯେଉଁ ଆଇଏନ୍ସିର ପ୍ରେସିଡେଣ୍ଟ ଭାବେ କିଏ ନିଯୁକ୍ତି ହେଇଥିଲେ? ମହାତ୍ମା ଗାନ୍ଧୀ। ଏଇଟା ମୁଁ ସର୍ଟକଟ୍ରେ ଲେଖିଛି, ବଟ୍ ଆପଣ ଡିଟେଲ୍ସରେ ଯଦି ଲେଖିବାକୁ ଚାହୁଁଛନ୍ତି ଲେଖିଦିଅନ୍ତୁ, କାରଣ ଏମିତି ଲେଖିଲେ ତ ଆପଣ ବୁଝି ହିଁ ପାରିବେନି। ବଟ୍ ମୁଁ ଯେହେତୁ ବୁଝିଯାଇଛି, ସେଥିପାଇଁ ମୋତେ ଇଜି ଲାଗୁଛି। ମୁଁ ଏମିତି ସର୍ଟକଟ୍ରେ ଲେଖିଦେଇଛି, ତ ମୁଁ ଆରାମସେ ବୁଝିଯିବି। ଓକେ, ଆଚ୍ଛା, ଆମର 1928 ଫେବୃଆରୀ 3ରେ Simon Commission come in India. ତାହେଲେ Simon Commission, very important question, କେବେ ଆସିଥିଲା ଆମର ଇଣ୍ଡିଆକୁ ନା 1928 ଫେବୃଆରୀ 3ରେ। କ'ଣ ପାଇଁ ଆସିଥିଲା? ଆମର ଯେଉଁ ମଣ୍ଟାଗୁ ଚାମ୍ସଫୋର୍ଡ ଯେଉଁ କ'ଣ କରିଥିଲେ ନା ଡାଇଆର୍କି ସିଷ୍ଟମ୍ ଅଫ୍ ଭୋଟିଂ କରିଥିଲେ ନା, କେନ୍ଦ୍ରରେ କେନ୍ଦ୍ର ସରକାର, ରାଜ୍ୟରେ ରାଜ୍ୟ ସରକାର। ତ ଆମର ଶାସନ ବ୍ୟବସ୍ଥା କେମିତି ଚାଲିଛି ସେଇଟା ଦେଖିବା ପାଇଁ କିଏ ଆସିଥିଲେ ନା 1928 ଫେବୃଆରୀ 3, 1928 ଫେବୃଆରୀ 3, 1928 ଫେବୃଆରୀ 3ରେ କ'ଣ ହେଇଥିଲା ନା ସାଇମନ୍ କମିଶନ ଇଣ୍ଡିଆକୁ ଆସିଥିଲେ। ଟୋଟାଲ୍ ସାଇମନ୍ କମିଶନରେ କେତେ ଜଣ ମେମ୍ବର ଥିଲେ ନା ସାତ ଜଣ ମେମ୍ବର ଥିଲେ, but no one Indian people, ମାନେ କେହି ବି ଜଣେ ତା ଭିତରୁ, ସାତ ଜଣ ମେମ୍ବର ଭିତରୁ ନା କେହି ଜଣେ ଇଣ୍ଡିଆନ୍ ନଥିଲେ, ସବୁ କ'ଣ ଥିଲେ? ବ୍ରିଟିଶର ଥିଲେ। ଓକେ, ତ ଆମ ଇଣ୍ଡିଆର ଶାସନ ବ୍ୟବସ୍ଥା କେମିତି ଚାଲିଛି ଆମେ ଇଣ୍ଡିଆ ଲୋକମାନେ ଭଲସେ କହିପାରିବା ନା। ତ ସେମାନେ ଆମ ଇଣ୍ଡିଆନକୁ ହିଁ ରଖିନଥିଲେ, ସେମାନେ ସବୁ ଇଂରାଜୀ ଲୋକମାନେ ରହିଥିଲେ। ସୋ ସେଥିପାଇଁ ଆମ ଇଣ୍ଡିଆନ୍ ଲୋକମାନେ କ'ଣ କହିଲେ? ଗୋ ବ୍ୟାକ୍ ସାଇମନ୍। କ'ଣ କହିଲେ ନା "Go back, Simon." Okay, so Britisher ସେଠୁ କ'ଣ ହେଇଗଲା ନା ଆମ ସେ ଯେଉଁ ବ୍ରିଟିଶର ମାନେ ଆସିଥିଲେ, ସେ ଆମ ଇଣ୍ଡିଆନ୍ ଲୋକଙ୍କ ଉପରେ ଲାଠି ମାଡ଼ କଲେ। ଲାଠି ମାଡ଼ ମାନେ ତାଙ୍କୁ ଯେଉଁ ବେତରେ ବା ଯେଉଁ ତାଙ୍କର ଯେଉଁ ମୋଟା କିଳା ଅଛି, ଯେଉଁ ବଡ଼ ବାଡ଼ି ଅଛି, ସେଇଥିରେ ତାଙ୍କୁ ବାଡ଼େଇଲେ। ଓକେ, ସୋ ସେଠି କ'ଣ ହେଲା ନା ଲାଲ ଲାଜପତ ରାୟ ଯେଉଁ ଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ, ତାଙ୍କର କ'ଣ କଲା ହେଇଗଲା ନା ଡେଥ୍ ହେଇଗଲା। ସେ ଯେଉଁ ଲାଠି ମାଡ଼ରେ ସେ ଡେଥ୍ କରିଗଲେ। କେବେ? 1928 ନଭେମ୍ବର ଆମର କେତେ ତାରିଖ? ନଭେମ୍ବର 12 ତାରିଖରେ। ଓକେ, ଦେନ୍ ଆମେ 1929 ମସିହାକୁ ଆସିବା। 1929 ମସିହାରେ କ'ଣ ହେଇଥିଲା ନା ଆମର ଜବାହରଲାଲ ନେହେରୁ ଲାହୋର ଅଧିବେଶନରେ, କେଉଁ ଅଧିବେଶନରେ? ଲାହୋର ଅଧିବେଶନରେ କ'ଣ କହିଥିଲେ? ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର, ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର। ତ ସେଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସିବ କି ପୂର୍ଣ୍ଣ ସ୍ୱରାଜ କିଏ କହିଥିଲେ? ଜବାହରଲାଲ ନେହେରୁ। କେଉଁଠି କହିଥିଲେ? ଲାହୋର ଅଧିବେଶନରେ। ଓକେ, ଆଇଏନ୍ସିର ଲାହୋର ଅଧିବେଶନରେ ସେ କହିଥିଲେ। କେବେ? 1929 ମସିହାରେ। In this time Nehru Report started. ଏଇ ସମୟରେ କ'ଣ ହେଇଥିଲା ନା ନେହେରୁ ଯେହେତୁ ଷ୍ଟାର୍ଟ କରିଥିଲେ, ତ ଜବାହରଲାଲ ନେହେରୁଙ୍କ ଦ୍ୱାରା ନେହେରୁ ରିପୋର୍ଟ ଷ୍ଟାର୍ଟ କରାଯାଇଥିଲା। ଓକେ, ଆଉ ବହୁତ ହି କମ୍ ଅଛି, ବାସ୍ ଆଉ ଟିକେ ପେସେନ୍ସ ରଖନ୍ତୁ, ବାସ୍ ଜଲ୍ଦି ସରିଯିବ। ତାପରେ ଆମେ କାଲି ଫ୍ରେଞ୍ଚ ରିଭଲ୍ୟୁସନ୍ ଷ୍ଟାର୍ଟ କରିଦେବା। ଓକେ, ଦେନ୍ ଆମର ଆସିଲା 1929 ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। Very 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 important question. First time କେବେ ଆମର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? କେଉଁଠି ଉତ୍ତୋଳନ କରାଯାଇଥିଲା? କାହା ଦ୍ୱାରା ଉତ୍ତୋଳନ କରାଯାଇଥିଲା? 1929 ମସିହା ଡିସେମ୍ବର 31 ତାରିଖରେ। ଆକ୍ଚୁଆଲି ମୋ ଦ୍ୱାରା କ'ଣ ହୁଏ ନା, ମୁଁ ଆକ୍ଚୁଆଲି ଯଦି ଓଡ଼ିଆରେ ଲେଖୁଥିବି ଓଡ଼ିଆରେ, ଯଦି ଇଂଲିଶରେ ଲେଖୁଥିବି ଇଂଲିଶରେ, ମାନେ ସ୍ପେଶାଲି ଡେଟ୍ କଥା କହୁଛି। ଆଣ୍ଡ ମୁଁ ଯଦି ଓଡ଼ିଆ ଇଂଲିଶ ଯଦି ମିଶେଇ ନା ମୁଁ ଏତେ କନଫ୍ୟୁଜିଂ ହେଇଯାଏ, ଜାଣିପାରେନି। ତ ସେଥିପାଇଁ ଏମିତି ଟିକେ ହେଇଯାଇଛି, ବଟ୍ ଆପଣ ଏଇଟା ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିକି ଲେଖିଦେବେ। 1929 ମସିହା ଡିସେମ୍ବର 31 ତାରିଖରେ ଆମର କ'ଣ ହେଇଥିଲା ନା ରାବି ନଦୀ କୂଳରେ ଜବାହରଲାଲ ନେହେରୁ କ'ଣ କରିଥିଲେ? ଆମ ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତ ଫାଇନାଲି ଆମ ଯେଉଁ ସ୍ୱାଧୀନତା କେବେ ଘୋଷଣା କରାଗଲା ଭାରତର ନା 1930 ଜାନୁଆରୀ 26, 1930 ଜାନୁଆରୀ 26, 1930 ଜାନୁଆରୀ 26। ଓକେ, 1930 ଜାନୁଆରୀ 26 ତାରିଖରେ କ'ଣ ହେଲା ନା ଭାରତ ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଡେ ଘୋଷଣା କରାଗଲା ଭାରତରେ। ଓକେ, 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଦାଣ୍ଡି ଯାତ୍ରା ଷ୍ଟାର୍ଟ କରିଥିଲେ। କେବେ? 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଦାଣ୍ଡି ଯାତ୍ରା ଷ୍ଟାର୍ଟ କରିଥିଲେ। ଓକେ, ତ ତ କ'ଣ ହେଲା? ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ମାନେ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। କେଉଁଥିରେ ନା ଦାଣ୍ଡି ଯାତ୍ରାରେ, ସିଭିଲ୍ ଡିସଓବିଡିଏଣ୍ଟ, ଓକେ, ମୁଭମେଣ୍ଟ। ତାପରେ କ'ଣ ହେଲା ନା ଫ୍ରଣ୍ଟିୟର ଗାନ୍ଧୀ ଆମର କାହାକୁ କୁହାଯାଏ? ହେଲା, ମହାତ୍ମା ଗାନ୍ଧୀକୁ ତ ମହାତ୍ମା ବୋଲି କୁହାଯାଏ, ମହାତ୍ମା ଗାନ୍ଧୀ କୁହାଯାଏ, ବଟ୍ ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଏ? ଖାନ ଅବଦୁଲ ଗାଫର ଖାନ। କାହାକୁ କୁହାଯାଏ? ଖାନ ଅବଦୁଲ ଗାଫର ଖାନ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାର ବାର ଏକ୍ଜାମରେ ଆସୁଛି, ଆପଣମାନେ ପ୍ଲିଜ୍ ନୋଟ୍ ଡାଉନ୍ କରିଦେବେ। ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଏ ନା ଖାନ ଅବଦୁଲ ଗାଫର ଖାନ। ଓକେ, ଆମର ଦେନ୍ ଆସିବା ଆମେ ଯେଉଁ ରାଉଣ୍ଡ ଟେବୁଲ୍, ଆମର ଯେଉଁ ତିନିଟା ରାଉଣ୍ଡ ଟେବୁଲ୍ ହେଇଥିଲା, କେବେ କେବେ ହେଇଥିଲା ନା 1930 ମସିହାରେ, 1931 ମସିହା, 1932। 1930, 1931, 1932, ତିନିଟା ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା। ଫାର୍ଷ୍ଟ 1930, ସେକେଣ୍ଡ 1931, ଥାର୍ଡ଼ 1932ରେ ହେଇଥିଲା। ଓକେ, ବଟ୍ ଆମର ଯେଉଁ ଗାନ୍ଧିଜୀ କ'ଣ କରିଥିଲେ ନା ଆମର ଯେଉଁ ସେକେଣ୍ଡ ଯେଉଁ ଗୋଲ୍ଡ ଟେବୁଲ୍, ସରି, ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା 1931 ମସିହାରେ, ସେଇଥିରେ ସିଏ କ'ଣ କରିଥିଲେ ନା ଯୋଗ ଦେଇଥିଲେ ଏ ଯେଉଁ ଇଣ୍ଡିଆର INC ତରଫରୁ। ଆଉ କ'ଣ ହେଇଥିଲା ନା ଇରୁଇନ୍ ପ୍ୟାକ୍ଟରେ ସେଇଟାକୁ କ'ଣ କୁହାଯାଉଥିଲା ନା ଇରୁଇନ୍ ପ୍ୟାକ୍ଟ। ସେଇଟାକୁ କ'ଣ କୁହାଯାଉଥିଲା ନା ଇରୁଇନ୍ ପ୍ୟାକ୍ଟ। ଓକେ, ହେଲା ନା ଆମର ୱିନଷ୍ଟନ୍ ଚର୍ଚିଲ୍ ବୋଲି ଜଣେ ଲୋକ ଥିଲେ। ୱିନଷ୍ଟନ୍ ଚର୍ଚିଲ୍ ବୋଲି ଜଣେ ଲୋକ ଥିଲେ। କେଉଁଠି? ଆମର ଜଣେ ଇଂଲିଶ ଲୋକ ଥିଲେ। ସେ କ'ଣ କରିଥିଲେ? ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଲେ। କ'ଣ କହିଲେ? ଅର୍ଦ୍ଧନଗ୍ନ ଫକୀର, ହାଫ୍ ନେକ୍ଡ ଫକୀର, ହାଫ୍ ନେକ୍ଡ ଫକୀର। ଓକେ, ଏଇଟା ବାର ବାର ଏକ୍ଜାମରେ ପଚାରୁଛି। ଗାନ୍ଧିଜୀଙ୍କୁ କ'ଣ ବୋଲି କୁହାଯାଇଥିଲା? ଅର୍ଦ୍ଧନଗ୍ନ ଫକୀର ବୋଲି କୁହାଯାଇଥିଲା। କିଏ କହିଥିଲେ ନା ୱିନଷ୍ଟନ୍ ଚର୍ଚିଲ୍। ଓକେ, ତାପରେ ଆମର ପୁନା ପ୍ୟାକ୍ଟ ବିଷୟରେ ପଢ଼ିବା। ପୁନା ପ୍ୟାକ୍ଟରେ କ'ଣ ହେଇଥିଲା ନା ଆମର ଯେଉଁ ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା 1932। ଫାର୍ଷ୍ଟ କେବେ ହେଇଥିଲା? 1930, ସେକେଣ୍ଡ 1931, ଥାର୍ଡ଼ 1932। ଗାନ୍ଧିଜୀ କେଉଁଥିରେ ଯୋଗ ଦେଇଥିଲେ ନା 1931 ମସିହା ଯେଉଁ ସେକେଣ୍ଡ ଗୋଲ ଟେବୁଲ୍ ବୈଠକ, ତାକୁ କ'ଣ କୁହାଯାଏ ନା ଇରୁଇନ୍ ପ୍ୟାକ୍ଟ କୁହାଯାଏ। ଓକେ, ଆମର ଯେଉଁ ଥାର୍ଡ଼ ଗୋଲ। ସୋ ପିଲାମାନେ, ଆମେ ଜାଣିଲେ, କ'ଣ ଜାଣିଲେ ନା ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଗାନ୍ଧୀ ଇରୁଇନ୍ ପ୍ୟାକ୍ଟକୁ କାହିଁକି ଯେଉଁ ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ ବୋଲି କୁହାଯାଏ? ଯେ 1931 ମସିହାରେ ଆମର ଯେଉଁ ସେକେଣ୍ଡ ଗୋଲ ଟେବୁଲ୍ ରାଉଣ୍ଡ ବୈଠକ ହେଇଥିଲା, ତ ସେଥିରେ କ'ଣ ହେଇଥିଲା ନା ଯେଉଁ ଆମର ଭାଇସରୟ କିଏ ଥିଲେ? ଇରୁଇନ୍ ଥିଲେ। ତ ସେଇ ସମୟରେ ଗାନ୍ଧିଜୀ ଯେହେତୁ ସେ ଯେଉଁ ଆମର ଗୋଲ ଟେବୁଲ୍ ବୈଠକ ଆଟେଣ୍ଡ କରିଥିଲେ, ତ ସେ ଯେଉଁ ଆମର ଯେଉଁ ଚୁକ୍ତିଟା ହେଇଥିଲା, ତ ସେଇଆକୁ ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ ବୋଲି କୁହାଯାଏ। ଓକେ, ଦେନ୍ ଆମେ ଆସିବା ଯେଉଁ ପୁନା ପ୍ୟାକ୍ଟ କାହିଁକି ହେଇଥିଲା ନା ପୁନା ପ୍ୟାକ୍ଟରେ କ'ଣ ହେଇଥିଲା ନା ଆମର ଯେଉଁ ଇଂରେଜମାନେ ତ ତୁମେ ଜାଣିଛ, ସେ କହିଥିଲେ କ'ଣ ଯେଉଁ ଆମର ଇଣ୍ଡିଆନ୍ ଲୋକମାନେ ଅଲଗା ଭୋଟ ଦେବେ ଆଣ୍ଡ ଆମର ଯେଉଁ ମୁସଲିମ ମାନେ, ସରି, ଇଣ୍ଡିଆର ଯେଉଁ ମୁସଲିମ ମାନେ, ହିନ୍ଦୁମାନେ ଅଲଗା ଅଲଗା ଭୋଟ ଦେବେ। ବଟ୍ ସେ ପୁଣି କ'ଣ କହିଲେ? ସେ ପୁଣି କ'ଣ କହିଲେ ନା ଆମର ଯେଉଁ ରହିଲା ଦଳିତ ଯେଉଁମାନେ, ଆଦିବାସୀମାନେ, ଯେଉଁ ଆମର କ'ଣ କହନ୍ତି ତାକୁ, ହରିଜନ ମାନେ, ସେମାନଙ୍କୁ କ'ଣ କୁହାଗଲା? ସେମାନେ ମଧ୍ୟ ସେପାରେଟ୍ ଭୋଟ ଦେବେ। ତ ଏଇଟାକୁ ବିରୋଧ କଲେ ଆମର ଗାନ୍ଧିଜୀ। ବଟ୍ ଗାନ୍ଧିଜୀଙ୍କୁ ସେଇ ସମୟରେ କୌଣସି କାରଣ ଯୋଗୁଁ ଆରେଷ୍ଟ କରିକି ନିଆଯାଇଥିଲା। ତ ସେଥିପାଇଁ ଗାନ୍ଧିଜୀ ଆମ୍ବେଦକରକୁ କହିଲେ କି ଆମ୍ବେଦକର, ତମେ ଯାଅ ପୁନା ପ୍ୟାକ୍ଟରେ ଏଇ ଯେଉଁ ହରିଜନ ପାଇଁ ଯେଉଁ ଅଲଗା ଭୋଟ ଯେଉଁ ସିଷ୍ଟମ୍ କରୁଛନ୍ତି, ତାକୁ ବିରୋଧ କରିବା ପାଇଁ। ଓକେ, ସେଇଟାକୁ ପୁନା ପ୍ୟାକ୍ଟ କୁହାଯାଏ। ଦେନ୍ ଆମର ଯେଉଁ ହରିଜନ ୱାର୍ଡ଼, ତ ଆମର ଯେଉଁ ହରିଜନ ୱାର୍ଡ଼ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ କିଏ ୟୁଜ୍ କରିଥିଲେ? ଗାନ୍ଧିଜୀଙ୍କ ଦ୍ୱାରା ୟୁଜ୍ ହେଇଥିଲା। ତ ପୁନା ପ୍ୟାକ୍ଟରେ ଯେଉଁ ଆମର ଯେଉଁ ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକରେ ଯେଉଁ ଇଂରାଜୀମାନେ କହିଥିଲେ କି ଆମର ଯେଉଁ ହରିଜନ ମାନେ ସେପାରେଟ୍ ଭୋଟ ଦେବେ, ସେଇଟାକୁ ଗାନ୍ଧିଜୀ ବିରୋଧ କରିଥିଲେ। ବଟ୍ ଗାନ୍ଧିଜୀ ସେ ସମୟରେ ଜେଲରେ ଥିଲେ କୌଣସି କାରଣରୁ। ଆପଣ ଡିଟେଲ୍ସରେ ବୁକ୍ରେ ପଢ଼ିପାରିବେ, 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟରରେ ଅଛି। ତ ଗାନ୍ଧିଜୀ ଆମ୍ବେଦକରକୁ ପଠେଇଲେ କି ଯାଅ ତମେ ହିଁ ଯେଉଁ ଆମର ଯେଉଁ ଥାର୍ଡ଼ ରାଉଣ୍ଡ ଟେବୁଲ୍ ବୈଠକରେ ଯେଉଁ ତମେ ଯାଅ, ସେଇଠିକି ତମେ ଯାଅ। ତ ସେଠି ପୁନା ପ୍ୟାକ୍ଟରେ କ'ଣ ହେଲା ନା ଯେଉଁ ଆମ୍ବେଦକର ଯାଇଥିଲେ, ସେଇ ଯେଉଁ ଗାନ୍ଧିଜୀ ଯେହେତୁ ଆମ୍ବେଦକରକୁ ପଠେଇଥିଲେ, ତ ତାଙ୍କ ଭିତରେ ଗୋଟେ କାହା ଭିତରେ ଚୁକ୍ତି ହେଇଥିଲା ନା ଗାନ୍ଧିଜୀ ଆଉ ଆମ୍ବେଦକର ଭିତରେ ଗୋଟେ ଚୁକ୍ତି ହେଇଥିଲା କି ସେଇଟାକୁ ପୁନା ପ୍ୟାକ୍ଟ ବୋଲି କୁହାଯାଏ। ଓକେ, ତାପରେ ଆସିଲା ଆମର, ଯଦି ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ, ହରିଜନ ୱାର୍ଡ଼ ଫାର୍ଷ୍ଟ ଟାଇମ୍ କିଏ ୟୁଜ୍ କରିଥିଲେ, ଆପଣ କରିବେ ଗାନ୍ଧିଜୀ। ଓକେ, ତାପରେ ଆମର 1942 କଥା ଯଦି କହିବା, 1942 ଅଗଷ୍ଟରେ ଆମର, ଅଗଷ୍ଟ 8ରେ ଆମର କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ ହେଇଥିଲା। କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ କ'ଣ ନା ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। କେବେ ନା 1942 ଅଗଷ୍ଟ 8 ମସିହାରେ। ଆପଣଙ୍କର ଏଇଠି ଗାନ୍ଧିଜୀ କ'ଣ କହିଥିଲେ? କର ବା ମର, ଡୁ ଅର୍ ଡାଏ। ଓକେ, ତାପରେ ଆମର ଆସିଲେ କ୍ୟାବିନେଟ୍ ମିଶନ। କେବେ ଆସିଲେ ନା 1946 ମସିହାରେ ଆସିଲେ। 1946 ମସିହାରେ କ୍ୟାବିନେଟ୍ ମିଶନ ଆସିଲେ। ସେ କ'ଣ କହିଲେ? ଠିକ୍ ଅଛି, ତୁମ ଇଣ୍ଡିଆକୁ ଆମେ କମ୍ପ୍ଲିଟ୍ ଫ୍ରିଡ଼ମ୍ ଦେବୁ, ଏଇଆ କହିଥିଲେ। ଓକେ, ଆମର ଯେଉଁ ରେଡ୍ କ୍ଲିଫ୍ ଲାଇନ୍ ତୁମେ ଜାଣିଥିବ, Red Cliff line। Red Cliff line କ'ଣ? ଆମ ଯେଉଁ ଇଣ୍ଡିଆନ୍ ପାକିସ୍ତାନର ଯେଉଁ ବର୍ଡ଼ରଟାକୁ ନା ଆମର ରେଡ୍ କ୍ଲିଫ୍ ଲାଇନ୍ କୁହାଯାଏ। ଆଉ କ'ଣ ନା ଆମର ଯେଉଁ ବର୍ଦୋଲି ଆଉ ସତ୍ୟାଗ୍ରହ, ବର୍ଦୋଲି ସତ୍ୟାଗ୍ରହ ମୁଭମେଣ୍ଟ କେବେ ହେଇଥିଲା ନା 1928 ମସିହାରେ ହେଇଥିଲା। କାହା ଦ୍ୱାରା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ମାର୍କ କରିଦେବେ। ବର୍ଦୋଲି ସତ୍ୟାଗ୍ରହ ମୁଭମେଣ୍ଟ କେବେ ହେଇଥିଲା ନା 1928 ମସିହାରେ ହେଇଥିଲା। ନା କାହା ଦ୍ୱାରା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ହେଇଥିଲା। ସୋ ଗାଇଜ୍, ଏଇଟା ହିଁ ଥିଲା ଆପଣଙ୍କର କମ୍ପ୍ଲିଟ୍ ଚାପ୍ଟର। ମୁଁ ଆପଣଙ୍କୁ ଭଲ ଭାବେ ମୋ ନୋଟ୍ରୁ ହିଁ ପଢ଼େଇ ଦେଇଥିବି ବୋଲି ଆଶା କରୁଛି। ଆପଣମାନେ ଭଲସେ ନୋଟ୍ ପ୍ରିପାରେସନ୍ କରିଥିବେ ବୋଲି ଆଶା କରୁଛି। ଆଣ୍ଡ I Hope ଆପଣମାନଙ୍କର ପଢ଼ାପଢ଼ି ବହୁତ ହି ଭଲ ଚାଲିଥିବ। ଧୀରେ ଧୀରେ ଆମେ ଆମ ସିଲାବସ୍ ତ କମ୍ପ୍ଲିଟ୍ କରିସାରିଲେଣି ଆଣ୍ଡ ମୁଁ ଧୀରେ ଧୀରେ ରିଭିଜନ୍ ବି ମଧ୍ୟ କରିଦେବି। ୱାନ୍ସ ଆମର ଥରେ ରିଭିଜନ୍ କମ୍ପ୍ଲିଟ୍ ହେଇଯାଉଛି ନା, ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା ଷ୍ଟାର୍ଟ କରିଦେବା। ଓକେ, ଆଣ୍ଡ ବାର ବାର ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ମଧ୍ୟ ରିଭିଜନ୍ କରିବା। ତ all the best, guys, for your B.Ed preparation, and I hope ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଦେଖୁଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଇଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।